ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 4କୁ ପଢ଼ିବା। ଆଜିର ବିଷୟବସ୍ତୁ ହେଉଛି ପଦାର୍ଥର କଠିନ ଅବସ୍ଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ପ୍ରଥମେ ଦେଖିବା ଆଜିର ରିଭିଜନ ପଏଣ୍ଟ। ପୂର୍ବ କ୍ଲାସ୍ରେ ଆମେ ପଦାର୍ଥ କ'ଣ, ପଦାର୍ଥର ଭୌତିକ ପ୍ରକୃତି ଆଉ ପଦାର୍ଥ କଣିକାର ଧର୍ମ ବିଷୟରେ ଜାଣିଥିଲେ। ପଦାର୍ଥ କ'ଣ, ୟାର ଉତ୍ତରରେ ଆମେ ପଢ଼ିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ଆମେ କ'ଣ ବୋଲି କହିବା? ପଦାର୍ଥ ବୋଲି କହିବା। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ ଆଉ ଆୟତନ ମଧ୍ୟ ଥାଏ। ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ ପଦାର୍ଥ ଗୁଡ଼ିକ କାହାକୁ ନେଇ ଗଠିତ? ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇକି ଗଠିତ। ଆଉ ପଦାର୍ଥର କଣିକା ଗୁଡ଼ିକର ଧର୍ମ ବିଷୟରେ ଆମେ ତିନିଟା ଧର୍ମ ପଢ଼ିଥିଲେ। ସେଗୁଡ଼ା କ'ଣ କ'ଣ? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି ଏବଂ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କାର୍ଯ୍ୟ କରେ। ତେବେ ଚାଲ, ଏବେ ଆଜିର ବିଷୟବସ୍ତୁକୁ ଷ୍ଟାର୍ଟ କରିବା। ପଦାର୍ଥର ଅବସ୍ଥା। ତେବେ ଆମେ ଜାଣିଛନ୍ତି ଯେ ଆମ ଚାରିପାଖରେ ବହୁତ ଗୁଡ଼ିଏ ପଦାର୍ଥ ସବୁ ଅଛି ଆଉ ସେଇ ପଦାର୍ଥ ଗୁଡ଼ିକ ତାର କଣିକାମାନଙ୍କର ଗୁଣକୁ ନେଇକି ଭିନ୍ନ ଭିନ୍ନ। ତେବେ ପଦାର୍ଥରେ ଥିବା କଣିକାମାନଙ୍କର ଭିନ୍ନ ଭିନ୍ନ ଗୁଣକୁ ନେଇକି ପଦାର୍ଥ ଭିନ୍ନ ଭିନ୍ନ ଅବସ୍ଥାରେ ସବୁ ଥାଏ। ତ ମୁଖ୍ୟତଃ ପଦାର୍ଥ ତିନିଟି ଅବସ୍ଥାରେ ଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ତେବେ ଆଜି ଆମେ କେବଳ କଠିନ ଅବସ୍ଥା ବିଷୟରେ ଜାଣିବା। କଠିନ ଅବସ୍ଥାରେ ପଦାର୍ଥର କଣିକାମାନଙ୍କର ସଂରଚନା କେମିତି ଥାଏ ଆଉ କଠିନ ପଦାର୍ଥର ଗୁଣ କ'ଣ, ସେଇ ବିଷୟରେ ଆମେ ଜାଣିବା। ତେବେ ଚାଲ, ପ୍ରଥମେ ଦେଖିନେବା କଠିନ ପଦାର୍ଥରେ କଣିକା ଗୁଡ଼ିକର ସଂରଚନା। କଠିନ ପଦାର୍ଥରେ କଣିକା ଗୁଡ଼ିକର ସଂରଚନା। ତେବେ କଠିନ ପଦାର୍ଥରେ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହେଇକି ଥାନ୍ତି। ସବୁ କଣିକା ପାଖାପାଖି ପୁରା ଟାଇଟଲି ପ୍ୟାକ୍ ହେଇକି ଥାନ୍ତି। ଆମେ ପଦାର୍ଥ କଣିକାର ଧର୍ମ ବାବଦରେ ପଢ଼ିଥିଲେ ଯେ ପ୍ରତ୍ୟେକ ପଦାର୍ଥ କଣିକାମାନଙ୍କ ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ଥାଏ। ତେବେ କଠିନ ପଦାର୍ଥରେ ସେଇ ଯେଉଁ ଫାଙ୍କା ସ୍ଥାନ ଯେହେତୁ ଟାଇଟଲି ପ୍ୟାକ୍ ହେଇକି ଥାଏ ସବୁ କଣିକା ଗୁଡ଼ା, ସେଥିପାଇଁ ସେ ଯେଉଁ କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ସର୍ବନିମ୍ନ ଥାଏ। ତେବେ ଯଦି ଆମେ ଏବେ ପଦାର୍ଥର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ବିଚାରକୁ ନେବା, ତେବେ ଆମେ ଜାଣିପାରିବା ଯେ କଠିନ ପଦାର୍ଥ ଗୁଡ଼ିକୁ ଭାଙ୍ଗିବା ପାଇଁ ଆମକୁ ବହୁତ ବଳ ଦରକାର ପଡ଼େ। ତେବେ ଏଥିରୁ ଆମେ କ'ଣ ଜାଣିପାରିଲେ? ଏଥିରୁ ଆମେ ଜାଣିପାରିଲେ ଯେ କଠିନର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ ସେଇଟା ସର୍ବାଧିକ। ତେବେ ନେକ୍ସଟ ଯଦି ଆମେ ପଦାର୍ଥ କଣିକାମାନଙ୍କର ଗତିଜ ଶକ୍ତି ବିଷୟରେ ଭାବିବା, ତେବେ ଆମେ ଦେଖିବା ଯେ କଠିନରେ ଯେହେତୁ କଣିକାମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକ ଥାଏ ଆଉ ଯେହେତୁ କଣିକା କଣିକା ଭିତରେ ଥିବା ଫାଙ୍କା ସ୍ଥାନଟା ବହୁତ କମ୍ ଥାଏ, ତ ସେଥିପାଇଁ କଠିନର କ'ଣ ଥାଏ ନା କଠିନର ଗତିଜ ଶକ୍ତି, କଠିନର କଣିକାମାନଙ୍କର ଗତିଜ ଶକ୍ତି ସବୁଠୁ କମ୍ ଥାଏ। ତେବେ ଚାଲ, ଏବେ ଆମେ ଦେଖିବା ଯେ କଠିନ ପଦାର୍ଥରେ କଣିକାମାନଙ୍କର ସାନ୍ଦ୍ରତା କେମିତି ଥାଏ। ତେବେ ସାନ୍ଦ୍ରତା କ'ଣ? ସାନ୍ଦ୍ରତା ବା ଡେନ୍ସିଟି ମାନେ ହେଉଛି କୌଣସି ଏକକ ଆୟତନରେ ଥିବା ବସ୍ତୁତ୍ୱ। ତେବେ ଯେଉଁ ଏକକ ଆୟତନରେ ସବୁଠୁ ଅଧିକ ସଂଖ୍ୟକ କଣିକା ଥିବେ, ସେଇ ବସ୍ତୁର ହିଁ ବସ୍ତୁତ୍ୱ ଅଧିକ ରହିବ, ସେଇ ପଦାର୍ଥର ହିଁ ବସ୍ତୁତ୍ୱ ଅଧିକ ରହିବ। ତେବେ ଯେହେତୁ କଠିନ ପଦାର୍ଥରେ କଣିକା ମାନେ ପୁରା ପ୍ୟାକ୍ ହେଇକି ଥାଆନ୍ତି, ତ ସେଥିପାଇଁ ଏକକ ଆୟତନରେ ଥିବା ବସ୍ତୁତ୍ୱ କଠିନରେ ସର୍ବାଧିକ। ତେବେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ କଠିନ ପଦାର୍ଥରେ କଣିକା ମାନେ ସବୁ ଟାଇଟଲି ପ୍ୟାକ୍ ହେଇକି ଥାଆନ୍ତି ଆଉ ସେଇଥିପାଇଁ ହିଁ ସେମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ସର୍ବନିମ୍ନ ଆଉ କଣିକାମାନଙ୍କର ଗତିଜ ଶକ୍ତି ମଧ୍ୟ ସର୍ବନିମ୍ନ ଆଉ କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ସର୍ବାଧିକ ଆଉ କଣିକାମାନଙ୍କର ସାନ୍ଦ୍ରତା ମଧ୍ୟ ସର୍ବାଧିକ। ତେବେ ଚାଲ, ଏବେ ଆମେ ଜାଣିବା କଠିନ ପଦାର୍ଥର ଗୁଣ କ'ଣ କ'ଣ ସବୁ ରହିଛି। କଠିନ ପଦାର୍ଥର ଗୁଣ। ଆମେ କଠିନ ପଦାର୍ଥର ଛଅଟି ଗୁଣକୁ ଜାଣିବା। ପ୍ରଥମ ଗୁଣ ଆମେ ଦେଖିବା କଠିନର ଆକୃତି, ଆୟତନ ଆଉ ପରିସୀମା।
ତେବେ କଠିନ ପଦାର୍ଥ ବିଷୟରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ୟାର କଣିକାମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକ ଥାଏ। ତ ସେଥିପାଇଁ ହିଁ କଠିନ ପଦାର୍ଥମାନଙ୍କର ନିର୍ଦ୍ଦିଷ୍ଟ ଆକୃତି, ଆୟତନ ଆଉ ପରିସୀମା ଥାଏ। ତେବେ ସେକେଣ୍ଡ ଗୁଣକୁ ଏବେ ଯିବା। ସେକେଣ୍ଡ ଗୁଣରେ ଆମେ ଜାଣିବା ବିସରଣ ବିଷୟରେ। କଠିନ ପଦାର୍ଥ ଗୁଡ଼ିକ ବିସରଣ କରିପାରନ୍ତି କି ନାହିଁ? ତେବେ ବିସରଣ ମାନେ କ'ଣ? ବିସରଣ ମାନେ ଆମେ ଜାଣିଥିଲେ ଯେ ଦୁଇଟି ଅଲଗା ଅଲଗା ପଦାର୍ଥର କଣିକା ପରସ୍ପର ଭିତରେ ଯେଉଁ ଅନ୍ତଃମିଶ୍ରଣ କରିପାରିବାକୁ ଆମେ କ'ଣ ବୋଲି କହନ୍ତି? ବିସରଣ ବୋଲି କହନ୍ତି। ତେବେ କଠିନରେ ଯେହେତୁ ତାଙ୍କ ଭିତରେ, କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ସର୍ବନିମ୍ନ ଥାଏ ଆଉ ଯେହେତୁ କଣିକାମାନଙ୍କର ଗତିଜ ଶକ୍ତି ମଧ୍ୟ ସର୍ବନିମ୍ନ ଥାଏ, ସେଥିପାଇଁ କଠିନ ଗୁଡ଼ିକ ବିସରଣ କରିପାରନ୍ତି ନାହିଁ। ତେବେ କଠିନର ତୃତୀୟ ଗୁଣଟିକୁ ଏବେ ଦେଖିବା। ତୃତୀୟ ଗୁଣଟି ହେଉଛି ଦୃଢ଼ତା। ଦୃଢ଼ତା ମାନେ କ'ଣ? ପଦାର୍ଥ ନିଜର ଆକାରକୁ ବଜାୟ ରଖିବା ଗୁଣଟିକୁ ପଦାର୍ଥର ଦୃଢ଼ତା ବୋଲି କୁହାଯାଏ। ତେବେ ଯେହେତୁ କଠିନର କଣିକାମାନଙ୍କ ଭିତରେ ଆକର୍ଷଣ ବଳ ସର୍ବାଧିକ ଥାଏ, ସେଥିପାଇଁ କଠିନର ଦୃଢ଼ତା ଅଛି ବୋଲି ଆମେ କହିପାରିବା। ତେବେ ଏବେ ନେକ୍ସଟ ଗୁଣଟିକୁ ଦେଖିବା। ସେଇଟା ହେଉଛି ପ୍ରବହତା। ପ୍ରବହତା ମାନେ କ'ଣ? ପ୍ରବହତା ମାନେ ପଦାର୍ଥର ବହିଯିବା ଗୁଣଟିକୁ ଆମେ କ'ଣ ବୋଲି କହିବା? ପ୍ରବହତା ବୋଲି କହିବା। ତେବେ କଠିନ ପଦାର୍ଥ ମାନେ ବହିଯାଆନ୍ତିନି। କ'ଣ ପାଇଁ ନା ସେମାନଙ୍କ ଭିତରେ ଯେଉଁ କଣିକା ଅଛି, ତାର କଣିକା କଣିକା ଭିତରେ ଯେଉଁ ଆକର୍ଷଣ ବଳ ଅଛି, ସେଇଟା ସର୍ବାଧିକ ଥାଏ। ତ ସେଥିପାଇଁ ଆମେ କଠିନକୁ ପ୍ରବହ ବୋଲି କହିପାରିବାନି। ନେକ୍ସଟ ଆମେ କଠିନର ସମ୍ପୀଡ଼୍ୟତା ବିଷୟରେ ଜାଣିବା। ସମ୍ପୀଡ଼୍ୟତା କ'ଣ? ସମ୍ପୀଡ଼୍ୟତା ମାନେ ଅଧିକ ଚାପରେ ପଦାର୍ଥର ଆୟତନ କମିଯିବା ଗୁଣକୁ ଆମେ କ'ଣ ବୋଲି କହିବା? ସମ୍ପୀଡ଼୍ୟତା ବୋଲି କହିବା। ତେବେ ଯେହେତୁ କଠିନର କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ସର୍ବନିମ୍ନ ଥାଏ, ତେଣୁ କଠିନ ଉପରେ ଚାପ ପକାଇଲେ ବି ତାର ଆୟତନ କମେ ନାହିଁ ବା ତାର ଆମେ କହିପାରିବା ସଂକୁଚିତ ହୁଏ ନାହିଁ। ସେ କଠିନ ପଦାର୍ଥ ସଂକୁଚିତ ହୁଏ ନାହିଁ। ନେକ୍ସଟ ଆମେ ଦେଖିବା, ଗୋଟେ ପାତ୍ରରେ ଯଦି ଆମେ ଗୋଟେ କଠିନକୁ ରଖିବା, ତେବେ କ'ଣ ହେବ? କଠିନକୁ ଗୋଟେ ପାତ୍ରରେ ରଖିଲେ ସେଇ ପଦାର୍ଥ ତରଳ କିମ୍ବା ଗ୍ୟାସୀୟ ଭଳିଆ କ'ଣ ହେଇଯାଏନି? ଖେଳେଇ ଯାଏନି। ତରଳ ଆଉ ଗ୍ୟାସୀୟକୁ ଯଦି ଆମେ ଗୋଟେ ପାତ୍ରରେ ରଖିବା, ସିଏ କ'ଣ ହେବ ନା ସେଇ ପାତ୍ରରେ ପୁରା ଖେଳେଇ ଯିବ। କିନ୍ତୁ କଠିନ ଏଇଭଳିଆ ଖେଳେଇ ଯାଇପାରେନି, କାରଣ ୟାର ନିର୍ଦ୍ଦିଷ୍ଟ ପରିସୀମା ଆଉ ଆୟତନ ଥାଏ। ତେବେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି କଠିନ ପଦାର୍ଥର କଣିକାମାନଙ୍କର ସଂରଚନା ବିଷୟରେ ପଢ଼ିଲେ ଆଉ କଠିନ ପଦାର୍ଥର ଗୁଣ ବିଷୟରେ ଜାଣିଲେ। ତେବେ ଆଶା କରୁଛି ସମସ୍ତେ ସବୁ କନସେପ୍ଟକୁ ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିଶ୍ଚୟ ଜବାବ ଦେବି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।